ଆଜ୍ଞା ଜୁହାର, ମୁଇଁ ଶିବ ମାଝୀ, ଆପଣମାନେ ଦେଖୁଛନ୍ ଆପଣଙ୍କ ଚ୍ୟାନେଲ୍ ମାଝୀ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆସୁଛୁ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ପଦ୍ମପୁର ବ୍ଲକରେ। ଆଉ ପଦ୍ମପୁର ବ୍ଲକର ଯେନ୍ ଛେଲି ବଜାର, ଯେନ୍ଟା ଗୋଟେ ସବୁଠାରୁ ପୁରୁଣା ବଜାରଟେ। ଆସୁନ୍, ଏଇଠାନେ ସବୁ ଛେଲ୍ ମେଢ଼ି ଗାଏ ଦାମୁର ସବୁ ମିଲ୍ସି। ଆଉ ବ୍ରିଡ୍, ଛେଲ୍ ବ୍ରିଡ୍ ବାବଦରେ ହେଲେ ଦେଶୀ ବ୍ଲାକ୍ ବେଙ୍ଗଲ, ସିରୋହି, ଯମୁନାପାରି ସବୁ ପ୍ରକାରର ଭିଡ଼ିଓ ଆସି। ଆଉ ଇଠାନକେ ପ୍ରାୟ ଛତିଶଗଡ଼ ଠାନୁ ବି ଲୋକ ଆସିକରି ବିକ୍ରି ଭଟା ଚାଲିছে, ସବୁ ଏଇଟା କରସନ୍। ଚାଲୁନ୍ ଆମେ ଆଜି ଜାନ୍ମା ଆଜି ରେଟ୍ କେନ୍ତା ଅଛି। ଆଜିକା ପଦ୍ମପୁର ବଜାରଟା ପ୍ରାୟ ସବୁ ଶନିବାର ଦିନେ ବସ୍ସି। ଆଉ ରେଟ୍ ଆମର ଏରିଆରୁ ଭଲ୍ ରେଟ୍ ରହେସି, ଟିକେ କମ୍ ରେଟ୍ରେ ରହେସି ଆମର ପଦ୍ମପୁର ବଜାର। ଆସୁନ୍, ପଦ୍ମପୁର ବଜାରରେ କେନ୍ତା ରେଟ୍ ଅଛେ ଆଉ ଆସୁନ୍ ଯେନେ ବୁଝମା। ଆଉ ଇଟା ରଖିଛନ୍, ପଚରାମା କେନ୍ତା ରେଟ୍ ଫେଟ୍ ଅଛି। ତମରଟା କେତେ ଲେଖା ବୋଲୁଛ ଏଇଟା?
କହବାଟା ଏଇଟା 22,000 ବୋଲୁଛେଁ।
22,000।
ହଏ।
ଆଉ କେତେ ତକ୍ ଦେବ?
ଦେମା ହେନ୍ତା 16-17 ଯାକ ଦେମା।
ଯେ ବଜାରର ଇହାଦେ କେନ୍ତା ମାହୋଲ ଚାଲିଛେ?
ଇହାଦେ ଟିକେ କମ୍ ଚଲୁଛେ, ମନ୍ଦା ଚଲୁଛେ। ବାକି ନୂଆଖାଇ ସିଜନ୍ ବହୁତ ବଢ଼ିଆ ଚଲବା।
ଆଉ ବଜାର, ଇ ବଜାରଟା କେଭୁରୁ ମିନିମମ୍ ବସୁଛେ ତମର ଜାନବାର?
ଏଇଟା ଆମେ ତ ନି ଜାନି, ଆମେ ବହୁତ ଦିନ ବସୁଛେ ବସବାରଟା।
ଏଇ ବଜାରରେ ଶସ୍ତା ଟିକେ ଭଲ୍ ମିଲ୍ସି?
ହଁ, ହେନ୍ତା ମିଲୁଛନ୍ ଶସ୍ତା ମଗା କରି ଯେନ୍ ମାନେ ଯେନ୍ତା ଘିନୁଛନ୍ ମିଲୁଛନ୍, ବାକି ଭଲ୍ ମିଲସି।
ଚାଷୀ କି?
ନାଇଁ, ଆମେ ଚାଷୀ ଲୋକ, ଚାଷୀ ଲୋକ।
କାଁ କାଁ ଛେଲ୍ ମାନେ ଖାଲି ଆମର ଦେଶୀ ଛେଲ୍ ରଖିଛ କି ଆଉ କାଣା?
ନାଇଁ, ସବୁ ଝିଅ ମାନେ ମିଲୁଛନ୍ ଭଲ୍, ଆମର୍ ଭଲ୍ ଭଲ୍ ବ୍ରିଡ଼୍ ମାନେ ଯେନ୍ଟା କହୁଛନ୍ ଦେଶୀ, ହଁ ଦେଶୀ, ହଁ ସବୁ ମିଲୁଛନ୍।
ବର୍ବରୀ।
ଠିକ୍ ଅଛି, ଦେଖୁନ୍, ଚାଲୁନ୍ ଆଉ ପଚରାମା ନେକ୍ସଟ। ଏଇଟା ଆମର ମେଲଛା ମାନେ ରଖିଛନ୍ ବଡ଼ ବଡ଼ଟା, ସେଇ କେନ୍ତା ରେଟ୍ ଅଛେ ଆଉ ଆସୁନ୍ ପଚରାମା। ୟା ପହଲା ତମ କେନୁ ଏଇଛ ଟିକେ କହ।
ମୁଁ ହଉଛେ ଯୋଗୀ ମୁଣ୍ଡାର, ହଁ, ମେଲଛା ବେପାରୀ।
ମେଲଛା ବେପାରୀ।
ହଁ।
ଯେ କେତେ ବଡ଼ ଆଣିଥିଲ, କେତେ ବଡ଼ ବିକିଥିଲ ନ?
ବଜାର ତ ନି ଚଲବା, ଏଇଟା 6-7 ପଟ ଆନିଛେଁ, ବିକବାର୍ ନି। ତାପରେ ବଜାର ଚଲବାନି କିଛି ନି, ନୂଆଖାଇ ପକାପକି ଚଲବା, ଏବେ ଟୋଟାଲି ଚଲବାର୍ ନି।
ବୋଲେ ତଥାପି କେତେ ଲେଖା ବିକୁଛ, କେତେ ଏଇଟା?
କେତେ ଲେଖା ବୋଲେ ଏନ୍ତା ରେଟ୍ ଜାନିକି, ଜିନିଷ ଜାନିକି ରେଟ୍ ଅଛେ, ଯେ ଯେତେ ମାଗି ପାରିଲା ଚଲବାନି, ବଜାର ଧରିଛୁ ଦୁଆଁ ମାନେ।
ବୋଲେ କହବାରଟା କେତେ ଲେଖା ବୋଲୁଛ?
କବାଟ ତ 12,000 15,000 ହାକୁଛେଁ ଜିନିଷ ଜାନିକରି।
ବୋଲେ ମେଲଛା ମାନେ ସବୁ ରଖିଛ ନାଇଁ?
ସବୁ ବାଞ୍ଝ ମେଲଛା ଦୁଇ ପଟ ଅଛନ୍, ବାଞ୍ଝ ଚାରି ପଟ ଅଛନ୍।
ବୋଲେ ଏଇ ବଜାର ବିକ୍ରି ବଟା ଏଇଟା ଲସ୍ ଅଛି ନାଇଁ?
ଟୋଟାଲି ବଜାରରେ ଚଲବାର୍ ନି, ନୂଆଖାଇ ପକାପକି ଆଉ 2-3 ବାଜି ଗଲେ ଚଲବା।
ଏ ରେଟ୍ ଫେଟ୍ କେନ୍ତା ରହେସି ଏଇଟା ଉଇଁଆ ବଜାରରୁ?
ରେଟ୍ ପଦମପୁର ବହୁତ ବଢ଼ିଆ ବଜାର, ବହୁତ ଶସ୍ତା ମିଲସି, ଯେ ଘିନି ଜାଣିଲେ ରେଟ୍ ବି ହେସି।
इसको खरीदा हूँ मैं, इसको जो है इसको 4.5, 5, 5.5 में खरीदा हूँ इसको, और इसको वहाँ ले जाके हम छत्तीसगढ़ ले जाएंगे इसको।
आपका छत्तीसगढ़ से हो?
हाँ, छत्तीसगढ़ से।
ओ डेली बाजार आते हैं ना पदमपुर?
हाँ, डेली बाजार आते हैं।
कैसा लगता है पदमपुर थोड़ा?
पदमपुर एक नंबर लगता है सब बाजार।
सस्ता ठीक है ना?
सस्ता ठीक है, ठीक।
और वो दूसरा
ये इसको भी लिए है, ये दो ठोक लिए है 11,500 में।
दो ठोको साढ़े और बकरी कैसा बिक्री होता है इधर?
11,500 में। बकरी भी एक नंबर बिकता है इधर।
हाँ।
इधर अच्छा बिकता है, अच्छे से बिक्री हो जाता है और बच्चा भी बिक जाता है सब। हाँ, बिक जाता है।
पदमपुर बाजार अच्छा बाजार है।
हाँ, अच्छा बाजार है।
ठीक है, ठीक है भाई।
ठीक ठीक।
ଲାଞ୍ଜି ମାଲେ।
ଲାଞ୍ଜି ବାଲା है, नहीं है?
ହୁଁ।
ବୋଲେ ଦେଶୀ ଆଉ ଏଇଟା ଭିତରେ ତଫାତ କେନ୍ତା ଅଛି?
ହୁଁ।
ବିକ୍ରିର ତଫାତ?
ବିକ୍ରିର ତଫାତ ଦେଶୀ ଟିକେ ଏଇଟା ଜାଦା ରେଟ୍ ହେସନ୍, ଏଇ ଟିକେ କମ୍ ରେଟ୍।
ଓ।
ବିଦେଶୀ ଟିକେ କମ୍ ରେଟ୍ ରହୁଛନ୍।
ଇ କମ୍ ରେଟ୍ ରହୁছে ନାଇଁ କେଁ? ଆଉ ମାଂସ କଟାବା ସମାନ ନାଇଁ କେଁ?
ମାଂସ ଜାଦା କଟାସି।
ଇ ଜାଦା କଟାସି।
ହଁ।
ଆଉ ରେଟ୍ ଟିକେ କର କମ୍।
ହଁ, ରେଟ୍ କମ୍ ହେ।
ବିକ୍ରି କେନ୍ତା ଅଛି ଇହାଦେ?
ବିକ୍ରି ମନ୍ଦା ଅଛି ଇହାଦେ, ଟିକେ ନାଇଁ ଚଲବାର୍।
ନୂଆଖାଇ ବଜାର କେନ୍ତା ଚଲବା ଇହାଦେ?
ନୂଆଖାଇ ବଜାର ପୁରା ହେଭି ଚଲବା। ଇହାଦେ ଗୁଟେ ପାଲି ଟିକେ ଲସ୍ ଅଛି।
ଆର୍ ଗୁଟେ ପାଲି ଲାଗ୍ବା କି ତାର?
ଆର୍ ଗୋଟେ ପାଲିରେ ପୁରା ସକ୍ସେସ୍ ବିକ୍ରି ହେବା।
ସେ ପେଠି ଛେଲ୍ ମେଢ଼ି ସବୁ ଅଛେ, କେନ୍ତା ରେଟ୍ ଅଛେ ପଚରାମା। ଇଟା ତୁମର କାଣା ରଖିଛ?
ପେଠି ବୁକା ସବୁ ଅଛି।
କେନ୍ଟା ଇଟା କାଣା ପେଠି?
ଏଟା 3500।
କାଣା?
ପେଠି।
କେତେ କେଜି ତକ ଆସବା?
ଏଟା 6 କିଲୋ ହେବା।
କେଜି 6 ଆସିବ ନି?
ହଁ।
ଆର୍ ବୁକା ମାନେ କେନ୍ଟା କେନ୍ଟା ବୁକା?
ଏଟା ବୁକା 5.5 ଲେଖା।
ଇଟା 5.5 ଲେଖା କେନ୍ଟା?
ହଁ।
ଠିକ୍, ଦେବାଟା କେତେ ବୋଲୁଛ?
ଦେବାଟା 5.5 ଲେଖା କହୁଛୁ ଜି।
ଓ ଦେବାଟା କହବାଟା?
5 ଲେଖା ପଡ଼ବା।
ଓ 5 ପୁରା ଦେବା, 5ରେ ମିଳିବା ନି?
ନା, 5ରେ ମିଳିବ।
ଇହାଦେ ରେଟ୍ ଫେଟ୍ ଏଇଟା ଆମର କେନ୍ତା ଅଛି ବିକ୍ରି ବାଟା?
ନିଆ। ଏନ୍ତା ଟିକେ କମଜୋରି ଅଛି ଇହାଦେ ହୋ।
କେତେ ପଟ ଆଣିଥିଲ?
କମ୍ ପହଞ୍ଚିଟା 10-15ଟା ଆଣିଥିଲୁ।
କେତେ ପଟ ବିକିଲ?
ଏ 15ଟା ଭିତରେ 8ଟା ଅଛି, 9ଟା ଗଲାନ।
8ଟା ଅଛି, 9ଟା ଗଲାନ ନାଇଁ?
ହଁ।
15ଟା ଭିତରେ 5ଟା 7ଟା।
8ଟା ଅଛି। ନି ଆଏ 3 ମିନିଟ୍।
ଆଉ 200।
ନି ଆଏ।
ଆସୁନ୍, ଏଇଟା ଅଛି ପଚରାମା। ଏ କାଣା ଏ ପେଠି କି?
ଏଇଟା ଫଲତି ଛେଲ ଆଜ୍ଞା।
କେତେ ରେଟ୍ ବୋଲୁଛ?
ଏଇଟା କହୁଛେଁ 14.5।
14.5।
ହଁ।
ଦେବାରଟା କେତେ ବୋଲୁଛ?
ଦେବାରଟା ଦେଇନେମା 11.5 କେ।
ବୋଲେ 11.5 ତ ମିଲେ ଦେଇଦେବ ନି କେଁ?
ହଁ, ମିଲନା ଦେଇଦେମା, ଏଟା ଫିକ୍ସ ରେଟ୍ ଦେବାରଟା।
ଦେବାରଟା।
ହଁ, ଦେବାରଟା ଏଟା।
ଆଉ କେନ୍ତା ବେପାରିଆ କେନ୍ତା ଆଉଛନ୍ ପଦମପୁର ବଜାରକେ?
ଆଦେ ଭଲ୍ ଅଛେ ଆଜ୍ଞା, ମନ୍ଦା ଚଲୁଛି ଟିକେ ବଜାର।
ବୋଲେ କେନ୍ ସିଜନରେ ଭଲ୍ ଚଲସି ବଜାରଟା?
ସିଜନ୍ ଚଲସି ମାଘ, ଫଗୁନ, ଚୈତ, ବୈଶାଖ, ଜେଠରେ। ଆଦେ ଶ୍ରାବଣ ଲାଗିছে, ଏଇଟା ଆଖରି ହେଲାନ। ଆଦେ ସିଜନରେ ଟିକେ କମ୍ ରେଟ୍ ଅଛେ, ନହେଲେ ଏ ସିଜନରେ ଏଇ ଛେଲ୍ 15,000 ବି ବିକାବା।
ନୂଆଖାଇ ସିଜନରେ କେନ୍ତା ବିକ୍ରି ହଟା ହେସି?
ହଁ, ନୂଆଖାଇ ସିଜନରେ ଭଲ୍ ବିକ୍ରି ହେସି ଆଜ୍ଞା। ମେଲଛା ମାନେ, ବାନ୍ ଛେଲ୍ ମାନେ ଭଲ୍ ବିକ୍ରି ହେସି।
4200, 4500 से मिलते हैं।
4500। और दूसरा कौन कौन सा है ब्रीड?
ये पेटी है।
ये पेटी की कौन का पड़ा?
पेटी दी हमने 2500 रुपए से।
2500 रुपये से।
खरीदा है कि
बेचे।
बेचे।
बेचे?
बेचे।
सेलिंग हो गया है कि नहीं?
हाँ, हो गया।
ये हो गया। और दूसरा खाली बकरी और बुका और दूसरा नहीं?
लाते हैं। नहीं।
कहाँ से हो आप?
मैं रहता हूँ गोंदिया।
गोंदिया। ओ डेली बाजार आते हैं ना पदमपुर। और कौन कौन बाजार करते हो?
बसना बाजार जाता हूँ, पदमपुर बाजार आता हूँ और कभी कभी जारिंग भी जाता हूँ।
जारिंग भी है, 3 बजे कुरुमपुरी भी।
कोरमपुरी भी जाते हैं।
हाँ,
ठीक है।
पूरा बाजार पटना।
ଏଇଟା ଅଛି ଆମ ଛେଲ୍ ମେଳି କେନ୍ତା କେତେ ରେଟ୍ ପଚରାମା ଆସନ୍। ଆପଣ କେତେ ପଟ ଆନିଛନ୍?
ଏଇଟା 20 ପଟ ଆଣିଥିଲୁ, 10-12 ପଟ ବାଞ୍ଚିଛେ। 3000ରୁ ନେଇକରି 5000 ତକ ବିକ୍ରି ଅଛେ ଆଜ୍ଞା।
ଯେ କାଣା କାଣା ଆନିଛନ୍?
ଛେଲ୍ ଆନିଛୁଁ, ବୁକା ଆନିଛୁଁ, ପେଠି ଅଛେ, କଲା ପେଠି ଅଛେ, ସବୁ ଅଛେ।
ଯେ ଇ ବଜାରରେ କେନ୍ଟା ବେଶୀ ଚଲୁଛେ, ପେଠି, ବୁକା ଆଉ ମେଇ ଭିତରେ?
ସବୁ ଚଲସି ଆଜ୍ଞା ଏଇ ବଜାରରେ ପୁରା।
ଆଉ
ପୁଷବାର୍ ମେତାନ ବୁକା ଚଲସି ଆଉ ପେଠି।
କେନ୍ଟା ଏଇଟା ଆମର କେନ୍ଟା ତୁମର ଏଇଟା ବୁକା?
ହଁ, ହେଟା ଏଇଟା 4500 କହେସୁଁ ଆଜ୍ଞା, 4000 ଦେସୁଁ, 4-3 ଦେସୁଁ।
ଇ ଯେନ୍ ବୁକାଟା କେତେ ରେଟ୍ ବୋଲୁଛ? ଏଇଟା 4.5 ବୋଲୁଛ, 4 କେ ଦେଇଦେବ। ଯେ କେତେ କେଜି ତକ ଆସବା ଆଜ୍ଞା?
ହେଟା ଆସ୍ବା 10 କେଜି ତକ୍।
10 କେଜି ତକ ଆସବା।
ହଁ, ହେଟା ପେଠି ହେ।
ଏଇଟା ପେଠିଆ
ହଁ, ହେଟା ବି 5 କହେସୁଁ, 4.5 କେ ଦେସୁଁ।
ଏ ତ 5 ବୋଲୁଛ, 4.5 ତ ଦେଇଦେବ ନାଇଁ?
ହଁ।
ଆପଣଙ୍କର ଘର କେନ?
ପୁଟକି ଡୁଙ୍ଗରି। ହଁ, ଥାନା ଝାରବନ୍ଧ, ଥାନା ଝାରବନ୍ଧ, ଜିଲ୍ଲା ବରଗଡ଼।
ଆପଣ ଝାରବନ୍ଦ। ଯେ ଚାଷୀ ହୋ କି ଏନ୍ତା ବେପାରୀ ହୋ?
ହଁ, ବେପାରୀ ହूँ ଆଜ୍ଞା।
ବେପାରୀ ହୋ।
ହଁ, ନିଜର ଗାଡ଼ି ହେ, ବେପାରୀ।
ଆନିକରି ଏନ୍ତା ବିକ୍ରି କରସନ୍।
ହଁ ହଁ, ଠିକ୍ ଅଛି।
ଆସୁନ୍ ନୂଆ ଆପଣ ସେ ମହକାଲି ଛେଲ୍ ମାନେ ଆସୁନ୍, କେନ୍ତା ରେଟ୍ କେନ୍ତା ପଚରାମା ଆସୁନ୍। ଯେ ଏଇଟା କେତେ ଲେଖା ରେଟ୍? ଏଇଟା ଏଇ ଧୂପଟା କେତେ ଦେବାଟା କେତେ? ଆଉ ଏଇଟା ଇ ଦେଶୀ ବକରି ଆଉ ଏଇଟା କେନ୍ତା ଦେଶୀ ବକରି ଆଉ ଆମର ଏଇ ଦେଶୀନୁ ଟିକେ କମ୍।
ଏନ୍ତା ଆମର୍ ମାଝି ଗୋଟ୍ ଫାର୍ମର ଭିଡ଼ିଓକେ ଦେଖୁତୁନ୍, ମାର୍କେଟର ଭିଡ଼ିଓ ଦେଖୁତୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍। ଆଉ ଆଜି ବହୁତଟେ ଭିଡ଼ିଓ ବନେଇଥିନୁ, ହେଲେ ସାଉଣ୍ଡର ପ୍ରୋବ୍ଲେମ୍ ଲାଗି ଆଉ ଅଲଗା ଭିଡ଼ିଓ ଆନି ପାରନୁ, ସେଥିଲାଗି ସରି, ମାଫ କରବ। ଆଉ ଏନ୍ତା ଆମର୍ ମାଝି ଗୋଟ୍ ଫାର୍ମର ଭିଡ଼ିଓ ଦେଖୁତୁନ୍। ଜୟ ମା ସମଲେଇ, ଜୟ କୋଶଲ।